Shriram. ବର୍ତ୍ତମାନ ମୁଁ ବାହାରିଲି Dhenkanal, ଯିଏକି ବାବା ଜୋରନ୍ଦାଙ୍କ ପାଖକୁ ଚାଲିଲୁ। Alekh ମହିମା ମଠ, ଯିଏକି Joranda ଗାଦି ଚାଲିଲୁ। ବର୍ତ୍ତମାନ ପାଇଁ ମୁଁ ଗାଡ଼ିରେ load ହେଇଯାଇଛନ୍ତି, ବାବାଙ୍କର ଜିନିଷପତ୍ର ସବୁ load ହେଇଯାଇଛି। ଆଜ୍ଞା, ବର୍ତ୍ତମାନ ଆମେ ବାଲିପଡ଼ାରୁ ଆସିକି ଦାଢ଼ାରେ ଅଛୁ। ଦାଢ଼ାରେ ଆଉ ଜଣକୁ ନେଇକି ଯିବୁ। ଆଉ ଯେଉଁ ଯିବୁ Joranda ଗାଦି ଯିବୁ। Joranda ଗାଦିରେ ଦର୍ଶନ ଯାଉ, ଅଲେଖଙ୍କ ଦର୍ଶନ ସବୁବେଳେ ମିଳୁଛି, ମିଳୁଥିବ ବି। ଏବେ ବର୍ତ୍ତମାନ ପାଇଁ ଆମେ ସବୁ ବାହାରିବୁ। Comment କରିବେ Joranda ଗାଦି ଆପଣଙ୍କୁ କେମିତି ଲାଗିଲା ଏବଂ କେଉଁ କେମିତି ଅଛି, ଆଗରୁ କେମିତି ଥିଲେ, ଏବେ କେମିତି ଅଛି, ତା'ର comment ବି କରିବେ। ଚାଲ ଦେଖିବା, RD Toka ଚ୍ୟାନେଲରେ Joranda ଗାଦିର ଦୃଶ୍ୟଟା ଦେଖିବା। ଏବେ ବର୍ତ୍ତମାନ ପାଇଁ ମୁଁ ଟିକିନିକି ଖବର ଦେବି ଆପଣଙ୍କୁ, ଦେଖେଇବି visual ମାଧ୍ୟମରେ କେଉଁଠି କେଉଁ କେତେବେଳେ କେଉଁଠି କେଉଁ ସମୟରେ ପହଞ୍ଚିଲେ, ତା'ର ମୁଁ ଟିକିନିକି ଭିଜୁଆଲଟା ଦେଖେଇବି। ଏକା ବି ଚାଲି ବର୍ତ୍ତମାନ ପାଇଁ ମୁଁ Bolero ନେଇକି ଯାଉଛି Joranda ଗାଦିକି। ବାବା ଆସିଛନ୍ତି, ବାବା ହେଇଛନ୍ତି ଜଣଙ୍କ ଟିକେ ଦେଖିକି ଦେଖେଇ ବାବାଙ୍କର ଭିତରେ କ'ଣ କ'ଣ ଅଛି। ଚାଲ ଦେଖିବା।
କୋଉଠି ହେଲାଣି?
ଅଲଗା ଦାଦା ଆସିବନି।
ଆଉ କହୁଛୁ ନେଇକି ଆଇଲେଣି।
ଆସିବନି ସିଏ, ସେ କାଲି ଯିବେ ଯାଇକି। ଇଏ ଆମର ଗୋଟେ ମାତା ମା। ଆଉ ଦେଖ, ବାବାଙ୍କର ସବୁ load ହେଇଯାଇଛି, 2 ବସ୍ତା 3 ବସ୍ତା ଖଣ୍ଡେ ଭୋଗ ବୋଇଛି, load ହେଇଯାଇଛି। ଆଉ ତମ ଗାଡ଼ି ଦେଖୁଛୁ ତ, Alekh ମହିମା। ଆମର ବାବା ଯିଏକି ଆଜି ଆମେ ଯାଉଛୁ Dhenkanal Joranda ଗାଦିକି। ଆଉ କାଲିଠୁ ତ programme ଆରମ୍ଭ ହେଇଯିବ ବାବା, କାଲିଠୁ ଆରମ୍ଭ ହେଇଯିବ ନା? ବହୁତ ଅସଂଖ୍ୟ ଲୋକ ଅଛି। ବାବା ଟିକେ ଦେହ ଫେହ ଭଲ ନାହିଁ, ଟିକେ ଯାଉ, ଯାହା ବି ହେଲେ ଧର୍ମ କଥା। ଆଉ ଯାଉଛନ୍ତି ବାବା ଆମର, ନେଇକି ଯାଉଛୁ ବାବାଙ୍କୁ ଛାଡ଼ିବାକୁ, ଛାଡ଼ିକି ଆସିବି। ଗାଦି ଉପରେ ଦେଖେଇଦେବି, ଗାଦି ଗଲେ ଗାଦି video କରିକି ଆପଣଙ୍କୁ ଦେଖେଇବି। Joranda ଗାଦିର ସୁନ୍ଦର video କରି comment କର। Joranda ଗାଦି ଯେଉଁମାନେ ଯାଇଛ ସବୁ ୟୁଟ୍ୟୁବରେ comment କର, RD Toka channel comment କର। Comment କରି Joranda ଗାଦି ଯେଉଁମାନେ ଯାଇଛନ୍ତି, Joranda ଗାଦିର ମହତ୍ଵ କ'ଣ, Joranda ଯେଉଁ ଗାଦି ଅଛନ୍ତି ତୁମେ ଅଲେଖଙ୍କର ତାଙ୍କର ମହତ୍ଵ କ'ଣ ଅଛି, ସେ ବିଷୟରେ ବି କିଛି ଜାଣିଛି, ତାହେଲେ comment କରିବ ଜଣାନ୍ତୁ। ଜୟ Jagannath. କ'ଣ କହିବି, ଆଜି ଦିନ 1:30 ହେଲାଣି, ତଥାପି ପହଞ୍ଚି ପାରୁନି ମୁଁ ମଠ ପାଖରେ। ତ ଆଉ କିଛି ସମୟ ବାଦ ବୋଧେ ପହଞ୍ଚି। ଆଉ 1:30 ହେଇଗଲା। ବାବା ଖାଲି ଏଠି ଓହ୍ଲାଉଛନ୍ତି, ସେଠି ଓହ୍ଲାଉଛନ୍ତି, ସେଠି ଭିକ୍ଷା କରୁଛନ୍ତି। ତାଙ୍କୁ ତ ଭିକ୍ଷା ଡାକି ଦେଉଛନ୍ତି ଲୋକ ଯେ। ଆଉ ସବୁଠି ବାବା ଲୋକ ତାଙ୍କର କ'ଣ ଅଛି, କିନ୍ତୁ ଆମ ଜଞ୍ଜାଳ ପ୍ରବଳ। ଆମର ଏଠି machine ଫିସିନ୍ ଲାଗିଛି, ଦୁନିଆ କାମ। ମୁଁ ଖାଲି ଛାଡ଼ିକି କେମିତି ପଳେଇବି ଚିନ୍ତା ଲାଗିଛି। ମୋତେ ଯାହା ଲାଗୁଛି ଆଜି Pipili ମୁଁ ଯାଇପାରିବିନି, ଆଜି ଘରେ ହିଁ ରହିବି। ଯାହା ଏତିକି ଅନୁମାନ, କାହିଁକିନା ଏଠି ହେଲାଣି 1:30, ବାହାରିଲା ବେଳକୁ 3:30, 3:30 ବେଳକୁ ପହଞ୍ଚିଲା ବେଳକୁ 3:30, 4ଟା ହେଇଯିବ। ଆଉ ଯାଇପାରିବିନି। କାଲି ଯିବି Pipili ହିଁ, କାଲି ହିଁ ଯିବି side ଉପରକୁ। ବର୍ତ୍ତମାନ ମୁଁ ତ ପାଖାପାଖି Dhenkanal town ଉପରେ ଅଛି। ଜୋରନ୍ଦାକୁ ଯିବାକୁ ଗାଡ଼ି ଡାକର ମାରୁଛନ୍ତି। ଆଉ ଦେଖନ୍ତୁ କେତେ ଲେଖା ବାବା ସବୁ ଲୋକ ବହୁତ ଗାଡ଼ିରେ load ହେଇଛନ୍ତି। ବହୁତ ଲେଖା ବାବା ଲୋକ ସବୁ ଗାଡ଼ିରେ load ହେଇଛନ୍ତି। ଦେଖେଇ ଦେଉଛି ଆଗକୁ Joranda road ବାଟ ଆଗକୁ ଦେଖେଇଦେବି। କେତେ ବାଟ ରହିଲା Joranda ବାଟଟା ଦେଖେଇଦେବି। ବାଟ ଯିବାକୁ ବାଟ ଲୋକ ସବୁ ଅପେକ୍ଷାରେ ଅଛନ୍ତି bus ପାଇଁ। Bus ଗୋଟେ ଲାଗିଛି। ବାଟ ସାଇଡ଼ରେ ରଖିଦେଇଛି। କାଳେ କ'ଣ କହିବେ ବୋଲି ଡର ଲାଗୁଛି। ତଥାପି ଦେଖାଯାଉ, ସାଇଡ଼ରେ ରଖା ହେଇଛି। ଟିକେ ଗାଡ଼ି ଆଉ ଟିକେ ଆଗକୁ ଦେଇଦେବି ବର୍ତ୍ତମାନ ପାଇଁ। ଆଉ ଟିକେ ଆଗକୁ ଦେଇଦେଲି। ଏପର୍ଯ୍ୟନ୍ତ ବାବା ଆସିନାହାନ୍ତି, ଭାରି ମନ ଦୁଃଖ। ବାବା କୁଆଡ଼େ ଗଲେ? Town ଉପରେ ବସି ବାବାଙ୍କୁ ଖୋଜୁଛି ମୁଁ।
The sky feeling bolder. Going up, going out, going all the way. Going high, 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 high. Going up, going out, going all the way. Going high, high, higher. Going all the way, going up, going all the way, going up, going all the way, going high, higher. Break the mold, then press repeat. Get 'em up, get 'em up on the edge of their seats. Set your aim a little higher. We're gonna go, gonna go, gonna go there. Going up, going out, going all the way. Going high, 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 high. Going up, going out, going all the way. Going high, higher. Going all the way, going up, going all the way, going up, going all the way, going high, higher. We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Going up, going out.
Oil ଗଳିଲା, ମୋତେ ଛୁଆ ଏଠି ଡରେଇ ଦେଲେ, ମୁଁ ଡରିକି ଛାନିଆ ହେଇଗଲି ବା। ମୋ ଗାଡ଼ି ପାଖରୁ oil ଗଳିନି। ମୁଁ ଗୋଟେ ଭଲ ଜିନିଷ ଦେଖିଲି ମୋତେ ଛୁଆ। ଏ ସାଇଡ଼୍ରେ ଦେଖ, ଏ ସାଇଡ଼୍ରେ oil ପଡ଼ିଛି, oil ପଡ଼ିଛି। ସେ ଗୋଟେ ଗାଡ଼ି back କଲା, back କଲା ଭିତରେ ତାର oil ଗଳି, ତାର oil leakage ଥିଲା, ତାର oil ଗଳିଛି। ମୋତେ କିଛି ଏଠି ପିଲା ବୋଲୁଥିଲେ, ଭାଇ ତୁମ ଗାଡ଼ିର leak oil ବୋଧେ leak ହେଉଛି। ମୋତେ ଦେଖେଇଦେଲେ, ଡରେଇ ଦେଲେ ପୁରା। କିନ୍ତୁ ପ୍ରକୃତରେ ମୋ ଗାଡ଼ିରେ ନୁହଁ, ସିଏ ହେଉଛି ଆର Bolero, ଗୋଟେ Bolero ଠିଆ ହେଇଥିଲା, ସେ Bolero oil ଗଳିଛି। ସିଏ ମୋତେ ଛାଡ଼, ସେ କଥା ଛାଡ଼। ବର୍ତ୍ତମାନ ପାଇଁ ମୁଁ କହୁଥିଲି ଯେଉଁ ଶୂନ୍ୟ ଗାଦି ଦେଖେଇବି ବୋଲି ଆପଣଙ୍କ ପାଇଁ ମୁଁ ଆସି ପହଞ୍ଚି ଯାଇଛି। ଦେଖ ଶୂନ୍ୟ ଗାଦି, ଇଏ ହେଉଛି ସେଇ ଶୂନ୍ୟ ଗାଦି। ଆପଣମାନେ ମୁଁ କହିଥିଲି ଦେଖେଇବି ବୋଲି ଜୋରନ୍ଦା ମଠର ଶୂନ୍ୟ, ତ ସେଇଗୁଟାକୁ ମୁଁ ଆଉ clear ବି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଶୂନ୍ୟ ଗାଦି ଯିଏକି Alekh ମହିମା ମଠର ଗାଦି, ଯିଏକି ବାବା ଶୂନ୍ୟ ଗାଦି ମଠ। ଏଇଠି ଝାଡ଼ ଜଳିବ, ଆପଣମାନେ ଦେଖୁଥିବେ। ଇଏ ମଠ, ଇଏ ହେଉଛି ଜୋରନ୍ଦାର face. ଆପଣ ଦେଖିଲେ ଜୋରନ୍ଦାର। ଗଲାବେଳେ ଆଉ ଦେଖେଇବି ଆପଣମାନଙ୍କୁ। ଏଇଠି ମୋ ମନ ଅଛି, ଏଇ ମଠରେ ମୁଁ ରହିଥିଲି, ଏଇଠି ବହୁତ ଗାଈ ଥିଲେ। ଦେଖିବି ଆଉ କେତେଟା ଲୋକ ଆସି ସିଏ ବି କହିବେ, ଭାଇ ତମର ବୋହୁଛି। ମା ମୁଣି, ମୋର ବୋହୁଛି କ'ଣ? ମୋ ଗାଡ଼ି oil ବୋହୁଛି ବୋଲି ଏଇଟା କୁହ। କହୁଛନ୍ତି ମା ଭାଇ ଆଉ ତମର ବୋହୁଛି। ପାଗଳ ଲୋକ ଗୁଡ଼ାକ। ଆଉ ମୋ ଗାଡ଼ି oil କହୁଛନ୍ତି ବୋହୁଛନ୍ତି, ସେଇଟା ମୋ ଗାଡ଼ି ନୁହଁ, ଗୋଟେ Bolero. ସେ Bolero ଯିଏକି ବୁହାଇ ଦେଇ ପାରୁଛି, ମୋତେ କହୁଛନ୍ତି ଭାଇ ତମର oil ବୋହୁଛି। ଆଉ ଦେଖାଉଛନ୍ତି, କହୁଛନ୍ତି ଏଇ ଦେଖ ତମର oil ଦେଖିବ କେତେ ବୋହିଛି, କାହାର oil ବୋହିଛି। ଏଇଆକୁ ଦେଖିକି ସମସ୍ତେ କହୁଛନ୍ତି ଭାଇ ତମର ବୋହି ଯାଇଛି। କିନ୍ତୁ ଏ oil ହେଉଛି ଆଉ ଗୋଟେ ଗାଡ଼ିର, ସେଇ ଗାଡ଼ିର oil ବୋହି ଯାଇଛି। ସିଏ ତାକୁ କହୁଛନ୍ତି ମୋ oil ବୋହିଛି ବୋଲି। ନକଲ କରିସାରିଲାଣି ମୋତେ। ଏ ଭିତରେ ଛୁଆକୁ ଖାଲି ଦେଖିବା ଚାଲ। ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଏଇଟା ହେଉଛି ଆମ ଶୂନ୍ୟ ମନ୍ଦିର, ଯିଏକି ଜୋରନ୍ଦା ଗାଦି ବାବାଙ୍କର ଆପଣ ଦେଖୁଛନ୍ତି। ଆଉ ଜମା ଜମ ତିନି ଚାରିଟା opera ପଡ଼ିଛି, ସେ opera ବି ଦେଖୁଛନ୍ତି ଲୋକ। ଦେଖିବେ ଆଜି ଲୋକ ଆଜି ବସି ବହୁତ ମେଳା ପଡ଼ିଛି। ଏଠାରେ ମାନସିକଧାରୀ ବାଳକ ବାଳିକାମାନଙ୍କର ମୁଣ୍ଡନ କରି ବିକ୍ରି ଖଦି। ସମାଜ ମହିମା ଗାଦି Dhenkanal. ମୋ ମନେ ଅଛି, ମୁଁ ଏଇ ଇଏରେ ଛୋଟବେଳେ ଯେତେବେଳେ ଇଏ କାଟିବାକୁ ଆସୁଥିଲି, ଜଟ ପକାଇ ଆସୁଥିଲି, ଏଇ ଭିତରେ ରହିଥିଲି। ଆଉ ତା ଭିତରେ ଗୋଟେ ଗୁହାଳ, ଗୋଟେ ବଡ଼ ଗୁହାଳ ଥିଲା ଯେ ମୁଁ ପାଉନି। ବର୍ତ୍ତମାନ ପାଇଁ ଜୋରନ୍ଦା ଗାଦି ଛାଡ଼ିଦେଲି, ଏବେ Bhubaneswar ବାହାରିଲି। ଦେଖୁଛ ତ କେତେ time ଲାଗିଲା ମୋତେ ସେ ଗାଦି ପାଖରୁ ବାହାରିବାକୁ, କି ଭିଡ଼ Bhopal.
ବର୍ତ୍ତମାନ ଯାତ୍ରା ପାର୍ଟି ମାନଙ୍କର ଷ୍ଟାଇଲ୍ ଚାଲିଲା। ଏଇଟା ହେଉଛି ସବୁ ଆସି ଯାଉଛନ୍ତି ବାବାମାନେ ସବୁ ମଠମାନଙ୍କୁ। ଆଉ ମୁଁ ବର୍ତ୍ତମାନ କପିଳାସ ରୋଡ଼ରେ ଯାଉଛି। ଏ କପିଳାସ ରୋଡ଼ ଧରିବାକୁ ପଡ଼ିଲା ବାଧ୍ୟ ହୋଇ, କାହିଁକିନା ସେ ଯେଉଁ ଯେତିକି ଜାମ୍ ହେଲା, ମୋତେ ଲାଗୁଥିଲା ସନ୍ଧ୍ୟା ହେଇଯିବ। ସେ ସନ୍ଧ୍ୟା ଟାଇମ୍ଟାକୁ ମୁଁ ଓଭରଟେକ୍ କରିବା ପାଇଁ ଓଭରଟେକ୍ କରିକି ମୁଁ କପିଳାସରୁ କପିଳାସ ରୋଡ଼ରେ ଚାଲି ଆଇଲି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର କପିଳାସ ରୋଡ଼ରେ। ଏ ତ ଖାଲି ଯେଉଁ ଶାଗୁଆନୀ ବଣ ଆଉ କିଛି ନା। ଜୟ ବାବା ଭୋଳାନାଥ। ଆଉ ଦେଖୁଛନ୍ତି କି ରୋଡ଼, ଓ ମାଇ ଗଡ୍, ପୁରା ଚିକି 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 ଚିକି, ଆଖି ଝଲକି ଯାଉଛି। କି ଭ୍ୟୁ ଦେଖିଲ! ଆଉ ଏ ଭ୍ୟୁ ଦେଖିବା ପାଇଁ ହେଲେ ମୋତେ ଗୋଟେ କମେଣ୍ଟ କର, ମୁଁ ତମକୁ ନେଇ ଆସିବି, ମାଗଣାରେ ବସେଇକି ନେଇ ଆସିବି। ଲାଇକ୍ କମେଣ୍ଟ ଜୋରସୋରେ ମାରିବ, ମାରିବ। ତମ ବୋଉ ରାଣ, ତମ ବାପା ରାଣ, ତମ ବୋଉ ରାଣ, ନହେଲେ ତମ ସ୍ତ୍ରୀ ରାଣ, ତମ ଜେଜେମା ରାଣ, ତମ ଦୁଃଖ ଦୁଃଖ ହେଉଥିବା ମା ଜେଜେ ରାଣ, ତମ ଦୁଃଖ ଦୁଃଖ ହେଉଥିବା ଜେଜେ ରାଣ। ତମେ ସମସ୍ତେ ଲାଇକ୍ କର, କମେଣ୍ଟ କର, ଆଉ ନ କରୁଛ ଯଦି ମୋତେ ଫଲୋ କର। ରଖୁଛି, ବାଏ। ଏଥର ଘର ମୁହାଁ। ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ଠିକ୍ ଠାକ୍ ଠିକ୍ ଠାକ୍ ଠିକ୍ ଠାକ୍ ମାରିଦେବି। ରଖୁଛି।